ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ସୋ ଦେଖନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନଙ୍କୁ ଲ୍ୟାପଟପ୍ ଡିବିଟି ସ୍କିମ୍ର 30,000 ଟଙ୍କା କ'ଣ ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଓକେ ଫ୍ରେଣ୍ଡ, ସୋ ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ରିସେଣ୍ଟଲି ମୁଁ ଯେଉଁଟାକି ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଟ୍ରାନ୍ସଫର୍ କରାଯାଇଛି, ତ ସେଇ ପିଡିଏଫ୍ରେ ମଧ୍ୟ ଲେଖାଯାଇଥିଲା ଫଣ୍ଡ ଟ୍ରାନ୍ସଫର୍। ଓକେ ଫ୍ରେଣ୍ଡ, ତ ଆପଣମାନେ ଯାଇକି ପୁଣି ଥରେ ମଧ୍ୟ ଦେଖିପାରିବେ କ'ଣ ଲେଖା ହୋଇଛି। ତ ଦେଖନ୍ତୁ ଫ୍ରେଣ୍ଡ, କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ସେଇ ଭିଡ଼ିଓରେ କି ଆମର ଯେଉଁ 30,000 ଟଙ୍କା ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇନାହିଁ। ତ କିଛି ଷ୍ଟୁଡେଣ୍ଟଙ୍କର ବହୁତ ସାରା କମେଣ୍ଟ ଆସୁଛି କି ତାଙ୍କର ନାଁ ଅଛି ସେଇ ପିଡିଏଫ୍ରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିନାହିଁ। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଅଛି ତାଙ୍କର ନାଁ ନାହିଁ ଏବଂ ସେମାନେ କମେଣ୍ଟ କରୁଛନ୍ତି କି ସେକେଣ୍ଡ ଫେଜ୍ କେବେ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଫେଜ୍ କେବେ ଆସିବ ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ତାଙ୍କର ଯେଉଁଟାକି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ ବା ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ହୋଇନାହିଁ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ନାଁ ଆସିଛି ଯେଉଁଟାକି ପିଡିଏଫ୍ରେ ଏବଂ 30,000 ଟଙ୍କା ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତ ଆପଣମାନଙ୍କୁ ସେଇ ବିଷୟରେ ଏଇ ଭିଡ଼ିଓରେ କହିବି। ତ ତା ଆଗରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ହିଁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଲ୍ୟାପଟପ୍ ଡିବିଟି ସ୍କିମ୍ର 30,000 ଟଙ୍କା କ'ଣ ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ତ କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି। ତ ଆପଣମାନେ ଭାବୁଛନ୍ତି କି ଏଇ ଯେଉଁ ପିଡିଏଫ୍ ଯେଉଁ ଆସିଛି, ତ ସେଇଟା ଟଙ୍କାଟେ ଲେଖାଁ ଯେଉଁ ଆସିଛି ଆମର ବ୍ୟାଙ୍କ ଆକାଉଣ୍ଟ, ସେଇ ପିଡିଏଫ୍ ହୋଇଥିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ପିଡିଏଫ୍ ନୁହଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟାକି 30,000 ଟଙ୍କା ଟ୍ରାନ୍ସଫର୍ କରାଯିବ, ସେଇ ଲିଷ୍ଟ ସେଇଟା। ତ ଦେଖନ୍ତୁ ଫ୍ରେଣ୍ଡ, କ'ଣ ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିନାହିଁ, ତାହା ବର୍ତ୍ତମାନ ଜାଣି ରଖନ୍ତୁ। ତ ଆଜି ଯେଉଁଟାକି ପିଡିଏଫ୍ ଯେଉଁଟାକି ରିଲିଜ୍ ହୋଇଥିଲା କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିଛି ବୋଲି ଯେଉଁଟାକି ପିଡିଏଫ୍ଟି ଆସିଛି। ଓକେ ଫ୍ରେଣ୍ଡ, ଏବଂ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଯେଉଁଟାକି ଆଜି ହେଉଛି ସଟରଡେ। ଓକେ ଫ୍ରେଣ୍ଡ, ଯେଉଁଟାକି ନନ୍ ବ୍ୟାଙ୍କିଂ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ଫୋର୍ଥ ଏବଂ ଫିଫ୍ଥ ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଏବଂ ଆପଣଙ୍କର ସେକେଣ୍ଡ ସଟରଡେ ଯେଉଁଟାକି ଅଛି ବ୍ୟାଙ୍କ ନନ୍ ବ୍ୟାଙ୍କିଂ ଡେ ହୋଇଥାଏ, ଯେଉଁଟାକି କାମ ହୁଏ ନାହିଁ। କିନ୍ତୁ ଆପଣଙ୍କର ପିଡିଏଫ୍ରେ ଯେଉଁଟାକି ଲିଷ୍ଟ ଅଛି, ତ ଆପଣମାନେ ଭାବୁଥିବେ କି ଆପଣ ଯେଉଁଟାକି ଆମର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିନାହିଁ। ତ ଦେଖନ୍ତୁ, ଆଜି ହେଉଛି ସଟରଡେ, ଯେଉଁଟାକି ଆଜି ଆସିନାହିଁ। କାଲିକୁ ଯେଉଁଟାକି ଆପଣଙ୍କର ସଣ୍ଡେ, ସେଇଟା ମଧ୍ୟ ଆସିବ ନାହିଁ। ତାପରେ ଦେଖନ୍ତୁ, ପରଦିନ ଯେଉଁଟାକି ଆପଣଙ୍କର ମଣ୍ଡେ ଯେଉଁ ଅଛି, ସୋମବାର ଦିନ, ତ ସେଇଟା ମଧ୍ୟ ଆସିବ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ହୋଲିଡେ ଅଛି, ଯେଉଁଟାକି ହୋଲି। ଓକେ ପାଇଁ ହୋଲି ପାଇଁ ଯେଉଁଟାକି ଆପଣଙ୍କର ଛୁଟି ଦିନ ଅଛି। ତ ଆପଣଙ୍କର ମନେ କରନ୍ତୁ, ଆପଣଙ୍କର ଶନିବାର, ରବିବାର ଏବଂ ସୋମବାର, ଏଇ ତିନୋଟି ଦିନ ଯେଉଁ ଆପଣଙ୍କର ଅଛି, ତ ସେଇଟା ଆସିବନି। ଆପଣଙ୍କର ମଙ୍ଗଳବାର ଦିନ ପାଖାପାଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇପାରେ। ଓକେ ଫ୍ରେଣ୍ଡ, ଯଦି ଆପଣଙ୍କର ବ୍ୟାଙ୍କିଂ ଡେ ଆରମ୍ଭ ହୁଏ, ତାପରେ ଯାଇକି ଆପଣଙ୍କର ଯେଉଁ ପଇସାଟି ଅଛି ତାହା ଟ୍ରାନ୍ସଫର୍ ହେବ। କାରଣ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ଆସିବ, NEFT ମାଧ୍ୟମରେ ଆସିବ, IMPS ଥ୍ରୋରୁ ଆସିବ ନାହିଁ। IMPS ଥ୍ରୋରୁ ଯେଉଁଟାକି ଇମିଡ଼ିଏଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଥାଏ, କିନ୍ତୁ NEFT ଥ୍ରୋରୁ ଯେଉଁଟାକି ଆପଣଙ୍କର 24 ଘଣ୍ଟା ଯେଉଁଟାକି ଲାଗିଥାଏ, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପିଡିଏଫ୍ ତ ରିଲିଜ୍ ହୋଇଯାଇଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଯେଉଁଟାକି ପଇସାଟି ଯେଉଁଟାକି ଆସିନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଯେଉଁଟାକି ଟ୍ୟୁଜଡେ ପର୍ଯ୍ୟନ୍ତ, ଆପଣଙ୍କର ମଙ୍ଗଳବାର ପର୍ଯ୍ୟନ୍ତ। ତ ତାପରେ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟାକି ଆପଣଙ୍କର 30,000 ଟଙ୍କା ଟ୍ରାନ୍ସଫର୍ ହୋଇଯିବ। ତ ଆପଣମାନେ ଜାଣିପାରିଲେ ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟାକି କ'ଣ ପାଇଁ 30,000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଓକେ ଫ୍ରେଣ୍ଡ, ତ ଆଉ ଯେଉଁ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି କି ସେକେଣ୍ଡ ଫେଜ୍ କେବେ କ'ଣ ଆସିବ, ସେକେଣ୍ଡ ଫେଜ୍ ମଧ୍ୟ ଆସିବ। ତ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଓକେ ଫ୍ରେଣ୍ଡ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।